କୃଷକଙ୍କ ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଦେଶବ୍ୟାପୀ 1.25 ଲକ୍ଷ କିଷାନ ସମୃଦ୍ଧି କେନ୍ଦ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମିଲ ହେଲା ଓଡ଼ିଶାର ପାଖାପାଖି 5000 କିଷାନ ସମୃଦ୍ଧି କେନ୍ଦ୍ର। ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା 2021 ପରୀକ୍ଷାଫଳ ପ୍ରକାଶନ ଉପରେ ଜାରି ଅନ୍ତରୀଣ କଟକଣାକୁ ପ୍ରତ୍ୟାହାର କଲେ ଓଡ଼ିଶା ହାଇକୋର୍ଟ। 3ରୁ 7 ମାସ ପୂର୍ବରୁ ଘୋଷଣା ହେଲା ମାଟ୍ରିକ ପରୀକ୍ଷା ତାରିଖ। ଆସନ୍ତା ବର୍ଷ ଫେବୃଆରୀ 20ରୁ ମାର୍ଚ୍ଚ 4 ଯାଏଁ ଅନୁଷ୍ଠିତ ହେବ ମାଟ୍ରିକ ପରୀକ୍ଷା। ଏନେଇ ବୋର୍ଡ ପକ୍ଷରୁ ଦିଆଗଲା ସୂଚନା। ଏଣିକି ଗ୍ରାହକମାନେ ବକେୟା ବିଦ୍ୟୁତ ଉପରେ 30% ପର୍ଯ୍ୟନ୍ତ ରିହାତି ପାଇପାରିବେ। ଯୋଗ୍ୟ ଗ୍ରାହକମାନେ 2020 ମସିହା ମେ ମାସ 31 ତାରିଖ ସୁଦ୍ଧା ଥିବା ବକେୟା ଉପରେ ରିହାତି ପାଇପାରିବେ। ଆସନ୍ତା 30ରେ ଆସୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ 1ରୁ ପ୍ରବଳ ବର୍ଷା ସମ୍ଭାବନା। ସାରା ଜିଲ୍ଲାରେ ବିସ୍ତୃତ ବର୍ଷା ସମ୍ଭାବନା। ଦିଲ୍ଲୀରେ ତିଆରି ହେବ ବିଶ୍ୱର ସର୍ବବୃହତ୍ ସଂଗ୍ରହାଳୟ। ରହିବ 950 କୋଠରୀ। ଏହାର ନାମ ରହିବ ଯୁଗେ ଯୁଗିନ ଭାରତ ଜାତୀୟ ସଂଗ୍ରହାଳୟ, ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚେନ୍ନାଇ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଯାଜପୁର ଜିଲ୍ଲାର ଦର୍ପଣ ତହସିଲ ଅନ୍ତର୍ଗତ ଛତିଆଠାରେ 25 ଏକର ସ୍ଥାନରେ ହେବ ବୃହତ୍ ଟ୍ରକ୍ ଟର୍ମିନାଲ। ନନ୍ଦନକାନନରେ 2 ଦିନରେ 2 ମୃତ୍ୟୁ। ନୂଆ କରି ଆସିଥିବା ଗୋଟିଏ ମାଇଚିତା ବିରାଡ଼ି ଓ ଏକ ଅଣ୍ଡିରା ବଡ଼ ଥଣ୍ଟିଆ ଶାଗୁଣାର ମୃତ୍ୟୁ। ଆସନ୍ତାକାଲି ହେବାକୁ ଥିବା ମହରମ ପର୍ବ ନେଇ ଭଦ୍ରକ ସହର ଚଳଚଞ୍ଚଳ। 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ। ସହରରେ ହେଲା ପୋଲିସର ଫ୍ଲାଗ ମାର୍ଚ୍ଚ। ବିବାହ ବନ୍ଧନରେ ବାନ୍ଧି ହେଲେ ଟେଲିଭିଜନ ଦୁନିଆର ଅନ୍ୟତମ ଲୋକପ୍ରିୟ ସିରିଏଲ କୁଣ୍ଡଳୀ ଭାଗ୍ୟର ଅଭିନେତା। 108 ବର୍ଷର ଖଣ୍ଡାରେ ନିଜ ନାମ ପାଖରେ ଲେଖିଲେ ପତ୍ନୀଙ୍କ ନାଁ। ଆଣ୍ଠୁ ଯନ୍ତ୍ରଣା ପାଇଁ କେରଳରେ ଆୟୁର୍ବେଦ ଚିକିତ୍ସାରେ ଅଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। 100 ବର୍ଷ ପୁରୁଣା ମଲ୍ଲପୁରମର ଆୟୁର୍ବେଦ ସଂସ୍ଥାରେ ଜୁଲାଇ 29 ଯାଏଁ ଚାଲିବ ଚିକିତ୍ସା। ମଣିପୁରରେ ମହିଳାଙ୍କୁ ଉଲଗ୍ନ କରି ବୁଲାଯିବା ଘଟଣା ଅପରାଧର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଦୂର ହେଉ କୁତ୍ସିତ ପ୍ରଥା, ସବୁ ବସ୍ରେ ପ୍ରଥମେ ଯାତ୍ରୀ ଭାବେ ଚଢ଼ିବାକୁ ମିଳୁ ଅନୁମତି। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ବର୍ଷା ଓ ବନ୍ୟା ପରେ ଦିଲ୍ଲୀରେ ଡେଙ୍ଗୁ ପ୍ରକୋପ, 6 ବର୍ଷରେ ଭାଙ୍ଗିଲା ରେକର୍ଡ। ବର୍ଷା ଓ ବନ୍ୟା ପରେ ଦିଲ୍ଲୀରେ ଡେଙ୍ଗୁ ପ୍ରକୋପ, 6 ବର୍ଷରେ ଭାଙ୍ଗିଲା ରେକର୍ଡ। ଏମ୍ସିଡିଙ୍କ ଅନୁସାରେ ଚଳିତ ବର୍ଷ 1,14,000 ଘରେ ଡେଙ୍ଗୁ ମଶାଙ୍କ ଲାର୍ଭା ରହିଛି। 1990 ବ୍ୟାଚ୍ର ଭାରତୀୟ ରାଜସ୍ୱ ସେବା ବା ଆଇଆର୍ଏସ୍ ଅଧିକାରୀ ଜେ କ୍ରିଷ୍ଣା କିଶୋର ହେଲେ ମୁଖ୍ୟ ଆୟକର ଆୟୁକ୍ତ। ପାକିସ୍ତାନର ବହାୱଲପୁରର ଇସଲାମିଆ ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କ 5500ରୁ ଅଧିକ ସେକ୍ସ ଭିଡିଓ ମାମଲାର ଆସିଲା ନୂଆ ଖୁଲାସା। ଏହି ମାମଲାର ମାଷ୍ଟର ମାଇଣ୍ଡ ପାକିସ୍ତାନର କେନ୍ଦ୍ରୀୟ ମନ୍ତ୍ରୀଙ୍କ ପୁଅ। ଘଟଣାରେ ପୁରା ଦେଶ ଚକିତ। ମଙ୍ଗଳ ଗ୍ରହକୁ ପରମାଣୁ ଶକ୍ତିଯୁକ୍ତ ରକେଟରେ ମହାକାଶଚାରୀ ପ୍ରେରଣ କରିବ ନାସା। ଏଥିରେ 499 ମିଲିୟନ ଆମେରିକୀୟ ଡଲାର ବା ପ୍ରାୟ 3690 କୋଟି ଟଙ୍କା ଖର୍ଚ୍ଚ ହେବ। ଷ୍ଟାର ସିରିଜ୍ ଥିବା ବ୍ୟାଙ୍କ ନୋଟ୍ ଉପରେ ଆରବିଆଇର ସ୍ପଷ୍ଟୀକରଣ, କହିଲା ଏହି ନୋଟ୍ଗୁଡ଼ିକ ସମ୍ପୂର୍ଣ୍ଣ ଆଇନଗତ। ୱେଷ୍ଟଇଣ୍ଡିଜ୍ ବନାମ ଭାରତ ପ୍ରଥମ ଦିନିକିଆରେ ୱେଷ୍ଟଇଣ୍ଡିଜ୍ ଠାରୁ 5 ୱିକେଟ୍ରେ ଜିତିଲା ଭାରତ। ଜର୍ମାନୀ ବିପକ୍ଷ ମ୍ୟାଚ୍ ବର୍ଷା ଯୋଗୁଁ ସମ୍ଭବ ନ ହେବାରୁ ଆଇସିସି ଟି20 ବିଶ୍ୱକପ୍ 2024 ପାଇଁ ଯୋଗ୍ୟତା ହାସଲ କଲା ଆୟାରଲାଣ୍ଡ। ଆଜିର ସକାଳର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆମେ ଫେରିବୁ।